ୟୁଟ୍ୟୁବର ରଣବୀରଙ୍କୁ ବାବା ବାଗେଶ୍ୱରଙ୍କ ବଡ଼ ଧମକ। କ୍ଷମା ନୁହେଁ, ପୁରା ସଫା କରିଦେବା କଥା କହିଲେ। ସେପଟେ କାନ୍ଦୁଛନ୍ତି ୟୁଟ୍ୟୁବର, ବଡ଼ ଭୁଲ କରିଦେଲେ। ୟୁଟ୍ୟୁବର ଶାନ୍ତିରେ କମାଉଥିଲେ କୋଟି କୋଟି ଟଙ୍କା, ଏବେ ପୁରା ଭବିଷ୍ୟତ ଯେମିତି ଅନ୍ଧାର ହୋଇଗଲା। ଯେଉଁ ୟୁଟ୍ୟୁବରୁ କୋଟି କୋଟି ଟଙ୍କା କମାଇ ରାତାରାତି ଧନୀ ହୋଇଯାଇଥିଲେ, ସେହି ୟୁଟ୍ୟୁବର ଗୋଟିଏ ଭିଡ଼ିଓ ପୁରା ଜୀବନକୁ ନଷ୍ଟ କରିଦେଲା, ପୁରା ଭବିଷ୍ୟତ ଅନ୍ଧାର କରିଦେଲା। ହଁ ଆଜ୍ଞା, ତେବେ ୟୁଟ୍ୟୁବର ରଣବୀରଙ୍କ ଉପରେ କାହିଁକି ରାଗିଗଲେ ଏବେ ବାଗେଶ୍ବର ବାବା ଆଉ ସିଧା ଟାର୍ଗେଟ କରି କହିଛନ୍ତି ସଫା କରିଦେବା କଥା। ହଁ ଆଜ୍ଞା, এই ୟୁଟ୍ୟୁବର ଜଣଙ୍କ କୋଟି କୋଟି ଟଙ୍କା କମେଇବା ସହ ଭାରତର ଜଣେ ସଫଳ ୟୁଟ୍ୟୁବର ଭାବେ ଜଣାଶୁଣା। ଏମିତିକି ନରେନ୍ଦ୍ର ମୋଦି ବି ସମ୍ମାନିତ କରିଥିଲେ ତଳ ଦିନେ। କିନ୍ତୁ ଏମିତି ଏକ ଭୁଲ କରି ବସିଲେ ଏହି ୟୁଟ୍ୟୁବର ଜଣକ, ଯେଉଁଥିପାଇଁ ପୁରା ଦେଶ ଗୋଡ଼ାଉଛି ଏବେ ବାଡ଼େଇବା ପାଇଁ। ଏମିତିକି ପୋଲିସ ମଧ୍ୟ ଘରେ ପହଞ୍ଚି ସାରିଛି। ସୋସିଆଲ ମିଡିଆରେ ଅନେକ ଗାଳି ଗୁଲଜ ଆଉ ଘୃଣା କରୁଛନ୍ତି ଲୋକେ। ହଁ ଆଜ୍ଞା, କମେଡିଆନ ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଏବେ ବିବାଦ ଘେରରେ ରହିଛି। ଶୋରେ ୟୁଟ୍ୟୁବର ରଣବୀର ଆଲାହାବାଦିଆ ଏବଂ ଅପୂର୍ବା ମଖିଜାଙ୍କ ମନ୍ତବ୍ୟ ଦର୍ଶକଙ୍କୁ ଅସନ୍ତୁଷ୍ଟ କରିଛି, ରଗେଇ ଦେଇଛି ଲୋକମାନଙ୍କୁ, ଯେଉଁ କାରଣରୁ ତାଙ୍କ ବିରୁଦ୍ଧରେ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। ସୋ କଲ୍ଡ ଇନଫ୍ଲୁଏନ୍ସର ବୁଲାଉଥିବା ରଣବୀର ଏବଂ ଅପୂର୍ବାଙ୍କ ଉପରେ ପୋଲିସ କେସ୍ ମଧ୍ୟ ରୁଜୁ କରିଛି। ଖାସ୍ କରି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଧ୍ୟାତ୍ମିକ ମୋଟିଭେସନର କଥା କହୁଥିବା ରଣବୀର ଏବେ ଅଡୁଆରେ ପଡ଼ିଛନ୍ତି। ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଏଫଆଇଆର ରୁଜୁ ହେଉଛି। ହଁ ଆଜ୍ଞା, କଳାକାରଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଆଲାହାବାଦିଆଙ୍କ ଟିପ୍ପଣୀକୁ ନେଇ ନିଜ ମନ୍ତବ୍ୟ ରଖୁଛନ୍ତି। ଆଉ ଏହି ବିବାଦ ଭିତରେ ଏପଟେ ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବାବା ବାଗେଶ୍ୱର କହିଛନ୍ତି ଯେ ଏଭଳି ଲୋକଙ୍କୁ କେବଳ କ୍ଷମା ମାଗିଲେ କାମ ଚଳିବ ନାହିଁ, ବରଂ ଏମାନଙ୍କୁ ସଫା କରିଦେବା ଉଚିତ। ବାଗେଶ୍ୱର ବାବା କହିଛନ୍ତି ଯେ ଜଣେ ବ୍ୟକ୍ତିର ଭୁଲ ପାଇଁ କୋଟି କୋଟି ହିନ୍ଦୁଙ୍କ ଭାବନା ଆଘାତ ପହଞ୍ଚିଛି ଏବଂ ଏଭଳି ଭୁଲ କରିଥିବା ଲୋକଙ୍କୁ ଏମିତି ଶିକ୍ଷା ଦେବା ଉଚିତ ଯେ ସେମାନେ ପୁନର୍ବାର ଏପରି କରିବାକୁ ଯେମିତି ସାହସ ନ କରିବେ। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଏଭଳି ଲୋକ ଅଶ୍ଳୀଳତାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ସନାତନ ସଂସ୍କୃତିକୁ ନଷ୍ଟ କରୁଛନ୍ତି। ହଁ ଆଜ୍ଞା, ତେବେ ବିବାଦ ଆରମ୍ଭ ହୋଇଥିଲା ସେତେବେଳେ ଯେତେବେଳେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ରଣବୀର ଆଲାହାବାଦିଆ ଜଣେ ପ୍ରତିଯୋଗୀଙ୍କୁ ତାଙ୍କ ବାପା ମାଙ୍କ ସମ୍ବନ୍ଧକୁ ନେଇ ଆପତ୍ତିଜନକ ପ୍ରଶ୍ନ କରିଥିଲେ, ଯାହା ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହୋଇଥିଲା। ଏହାପରେ ରଣବୀର କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଲୋକଙ୍କର ରାଗ ଶାନ୍ତ ହୋଇନଥିଲା। ଏ ମାମଲାରେ ସମୟ ରୈନା ରଣବୀର ଆଲାହାବାଦିଆ ଏବଂ ଶୋର ନିର୍ମାତାଙ୍କ ବିରୁଦ୍ଧରେ ପୋଲିସ କେସ୍ ମଧ୍ୟ ରୁଜୁ କରିଛି। ମହାରାଷ୍ଟ୍ର ସାଇବର ବିଭାଗ ଏହି ମାମଲାର ଏବେ ଯାଞ୍ଚ କରୁଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ଏବେ ବାଗେଶ୍ୱର ବାବାଙ୍କର ଏହି ମନ୍ତବ୍ୟ ଭାଇରାଲ ହେଉଛି ଯେ ଏଭଳି ଲୋକକୁ ସଫା କରିଦେବା ଉଚିତ। Bureau report, Odisha Bhaskar.